ବିରଳ ସଂଯୋଗ, ଦୁଇ ଭାଇ, ଦୁଇ ରାଜ୍ୟର ଡିଜିପି। ଚର୍ଚ୍ଚାରେ ବିକାଶ ସହାୟ, ବିବେକ ସହାୟ। ନିଯୁକ୍ତି ସିନା ଅଲଗା, ହେଲେ ଜନ୍ମ ବିହାରରେ। ବିବେକ 1988 ବ୍ୟାଚ୍ର ଆଇପିଏସ୍, ବିକାଶ 1989 ବ୍ୟାଚ୍ର ଆଇପିଏସ୍। ସିଭିଲ୍ ସର୍ଭିସ ବା ପ୍ରଶାସନିକ ସେବା, ପ୍ରତିଟି ଛାତ୍ରଛାତ୍ରୀଙ୍କ ଏହା ସ୍ୱପ୍ନ। ପ୍ରଶାସକ ହେବେ, ସେବା କରିବେ। ପ୍ରତିବର୍ଷ ଅନେକ ବି ହେଉଛନ୍ତି କୃତକାର୍ଯ୍ୟ। କିଛି ସ୍ଥାନରେ ନଜର ଆସିଲେ ପରିବାର ବାଦ। କହିବାକୁ ଗଲେ ଗୋଟିଏ ଗୋଟିଏ ପରିବାରରେ ରହିଥାନ୍ତି ଅନେକ ଆଇଏଏସ୍ ଓ ଓଏଏସ୍। ଏମିତି ଗୋଟେ ଉଦାହରଣ ସହାୟ ବ୍ରଦର୍ସ। ଦୁଇ ବିହାରୀ ଭାଇଙ୍କୁ ନେଇ ଗର୍ବିତ ପୁରା ରାଜ୍ୟ। ଏହି ଦୁଇ ଭାଇ ହେଉଛନ୍ତି ଆଇପିଏସ୍ ଅଧିକାରୀ ବିକାଶ ସହାୟ ଏବଂ ବିବେକ ସହାୟ। ବିକାଶ ସହାୟ, ବିବେକ ସହାୟ। ବିକାଶ ଗୁଜରାଟ ପୋଲିସର ମହାନିର୍ଦ୍ଦେଶକ ଥିବାବେଳେ ବିବେକ ସହାୟଙ୍କୁ ରାଜ୍ୟ ଡିଜିପି ଭାବେ ନିଯୁକ୍ତି ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ମୁଖ୍ୟ ନିର୍ବାଚନ କମିଶନର ପଶ୍ଚିମବଙ୍ଗ ଡିଜିପି ରାଜୀବ କୁମାରଙ୍କୁ ବଦଳାଇବାକୁ ଦେଇଥିଲେ ନିର୍ଦ୍ଦେଶ। ଏହାପରେ ରାଜ୍ୟ ସରକାର ବିବେକ ସହାୟଙ୍କୁ ପୋଲିସ ନିର୍ଦ୍ଦେଶକ ଭାବେ ଦେଇଛନ୍ତି ନିଯୁକ୍ତି। ବିବେକ ସହାୟ ପୂର୍ବରୁ ହୋମଗାର୍ଡର ମହାନିର୍ଦ୍ଦେଶକ ତଥା କମାଣ୍ଡାଣ୍ଟ ଜେନେରାଲ ଭାବରେ କରିଥିଲେ କାର୍ଯ୍ୟ। ସହାୟଙ୍କ ପରିବାରରେ ତିନି ଭାଇ ପ୍ରଶାସନିକ ସେବାରେ କାର୍ଯ୍ୟରତ। ଦୁଇ ଭାଇ ଡିଜିପି ଭାବେ ଦାୟିତ୍ୱ ସମ୍ଭାଳୁଥିବା ବେଳେ ଅନ୍ୟ ଭାଇ ରେଭିନ୍ୟୁ ଇନ୍ସପେକ୍ଟର। ତିନି ଭାଇଙ୍କ ମଧ୍ୟରୁ ବଡ଼ ବିବେକ, ମଝିଆ ବିକାଶ ସହାୟ ଏବଂ ସାନ ଭାଇ ହେଉଛନ୍ତି ବିକ୍ରମ ସହାୟ। ବିବେକ ସହାୟ ପଶ୍ଚିମବଙ୍ଗ କ୍ୟାଡରର 1988 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ସେଭଳି ତାଙ୍କ ସାନ ଭାଇ ବିକାଶ 1989 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ଗତବର୍ଷ ହେବ ବିକାଶ ଗୁଜୁରାଟରେ ଡିଜିପି ଭାବେ କାର୍ଯ୍ୟରତ। 2024ରେ ଅବସର ନେବାକୁ ଯାଉଛନ୍ତି ବିବେକ ସହାୟ। ସୋମବାର ନିର୍ବାଚନ ଆୟୋଗ ଛଅଟି ରାଜ୍ୟର ଗୃହ ସଚିବ ଏବଂ ପଶ୍ଚିମବଙ୍ଗର ଡିଜିପି ରାଜୀବ କୁମାରଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ରାଜୀବ କୁମାର ମମତା ବାନାର୍ଜୀ ସରକାରଙ୍କୁ ସମର୍ଥନ କରୁଥିବା ଅଭିଯୋଗ ହୋଇଥିଲା। ଏଭଳି ପରିସ୍ଥିତିରେ ନିର୍ବାଚନକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି କହିଥିଲେ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ମମତା ସରକାରଙ୍କଠୁ ସୁପାରିଶ କରିଥିଲେ ତିନି ନାଁ। ସେଥିମଧ୍ୟରୁ ବିବେକ ସହାୟଙ୍କ ନାଁ ଥିଲା ଶୀର୍ଷରେ। 1999ରେ ବିକାଶ ସହାୟ ଆନନ୍ଦ ଜିଲ୍ଲାର ଏସ୍ପି ହୋଇଥିଲେ। ପରେ 2001ରେ ସେ ଅହମ୍ମଦାବାଦ ଗ୍ରାମୀଣରେ ଏସ୍ପି ଭାବରେ ହୋଇଥିଲେ ପୋଷ୍ଟିଂ। ଗୋଧ୍ରା କାଣ୍ଡ ସମୟରେ ଅହମ୍ମଦାବାଦରେ ଡିସିପି ପଦରେ ମିଳିଥିଲା ନିଯୁକ୍ତି। ପରେ 2004ରେ ଅହମ୍ମଦାବାଦରେ ଟ୍ରାଫିକ୍ ଡିସିପି ଏବଂ 2005ରେ ଅତିରିକ୍ତ ଟ୍ରାଫିକ୍ ସିପିରେ ପୋଷ୍ଟିଂ ବ୍ୟବସ୍ଥା ହୋଇଥିଲା। ତାଙ୍କୁ ସୁରଟରେ ଅତିରିକ୍ତ ସିପି ପଦରେ ନିଯୁକ୍ତି କରାଯାଇଥିଲା। ଏହା ବ୍ୟତୀତ ସେ ଥିଲେ ସିଆଇଡିର IG. Bureau report, Pramay News digital.